ଦେଖିପାରୁଥିବେ ବ୍ୟାଙ୍କର। ତ ଦେଖିପାରୁଥିବେ, ଏବେ ପଇସା ଉଠେଇବୁ ଅପ୍ଟିଭିକ୍। ଏବେ ଆମେ ଅପ୍ଟିଭିକ୍ ଭିତରୁ ଯାଉଛୁ। ଏମିତିଆ ପିଲା ଆଇସ୍କ୍ରିମ୍ ଦେଖି ଲୋଭ ସମ୍ଭାଳି ପାରୁନି ରୁଚି। ଛୋଟବେଳୁ ଭାରି ଆଇସ୍କ୍ରିମ୍ ପ୍ରେମୀ। ଏବେ ସପିଂ ସରିଯାଇଛି, ଦେଖିପାରୁଥିବେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ବର୍ଷାରେ। ତ hello everyone, Jay Jagannath, welcome back to my YouTube channel Well with Abhijit. ତ ବହୁତ ଦିନ ହେଲା ବ୍ଲଗ୍ ଆସିନଥିଲା, କାହିଁକିନା ଟିକେ ମଝିରେ ମୋର ଏକ୍ଜାମ୍ ଚାଲିଥିଲା। ଏବେ ସେମିଷ୍ଟାର ଏକ୍ଜାମ୍ ସରିଯାଇଛି। ଏବେ ମୁଁ ଟ୍ରାଏ କରିବି କିଛି କିଛି କଣ୍ଟେଣ୍ଟ ପକାଇବା ପାଇଁ ୱିକଲି ୱାଇଜ୍। ସୋ ହୋପ୍ ଆପଣଙ୍କୁ କଣ୍ଟେଣ୍ଟ ମୋର ବହୁତ ଭଲ ଲାଗୁଥିବ। ସେଥିପାଇଁ ଆପଣ ଏମିତି ସପୋର୍ଟ ଆଉ ଏମିତି ଭଲ ପାଇବା ମୋତେ ଦେଉଥିବେ।
5 minutes later.
ତ ଏବେ ଆମେ ଯାଉଛୁ ବ୍ୟାଙ୍କକୁ। ବ୍ୟାଙ୍କରୁ ଏବେ ଆମେ ଡଲାର ଉଠାଇବା ପାଇଁ ଯାଉଛୁ। ତ ଆଜି ସମରକନ୍ଦରେ ବହୁତ ମାନେ ପାଗ ବହୁତ ଖରାପ ଅଛି, କାରଣ ଆଜି ବହୁତ ଦିନ ପରେ ଥଣ୍ଡା କମିଛି। ଏବେ କ'ଣ ହେଇଛି ନା ବର୍ଷା ଷ୍ଟାର୍ଟ ହେଇଛି କିଛି ଟିକେ। କାଲିଠୁ ଆଜି ପର୍ଯ୍ୟନ୍ତ ବର୍ଷା ହେଉଛି ଆଉ ମଝିରେ ପାଗ ଟିକେ ଶୁଖିଲା ଥିଲା, ତଥାପି ଏବେ ବି ବର୍ଷା ଷ୍ଟାର୍ଟ ହେଇଯାଇଛି। ଆପଣ ଦେଖିପାରୁଥିବେ, ଏଠି ଦେଖିପାରୁଥିବେ, ମାନେ ଏଠି ଗୋଟେ ଆଗ୍ରୋ ବ୍ୟାଙ୍କ ଅଛି। ଯେମିତି ଆମର ଇଣ୍ଡିଆରେ ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇଭେଟ୍ ସେକ୍ଟର ଆଉ ଗଭର୍ଣ୍ଣମେଣ୍ଟର ବ୍ୟାଙ୍କ ଅଛି, ଇଏ ଉଜବେକିସ୍ତାନର ୱାନ୍ ଅଫ୍ the ଗୋଟେ ବ୍ୟାଙ୍କ। ବ୍ୟାଙ୍କ ନାଁ ହେଉଛି ଆଗ୍ରୋ ବ୍ୟାଙ୍କ। କିନ୍ତୁ ଆମକୁ ଯିବାର ଅଛି ଆଇପାକୋଲି ବ୍ୟାଙ୍କ, ଯେଉଁଠିକି ଆମେ ଡଲାର ୱିଡ୍ରଲ୍ କରିବା। ଏଇଟା ସାମ୍ନାରେ ଦେଖିପାରୁଥିବେ ଆପଣ, ଏଇଠି ଆମର ଏଠି ଦାଗଭିସ୍କିର ଚକ୍ ଅଛି ବା ଦାଗଭିସ୍କି ଛକ, ଯେଉଁଟାକି ୱାନ୍ ଅଫ୍ the ମାନେ ସମରକନ୍ଦର ଗୋଟେ ସେଣ୍ଟର ହବ୍ ହିସାବରେ କନସିଡର କରାଯାଏ। ଇଏ ଆମର ଦାଗଭିସ୍କି ଛକ ଦେଖିପାରୁଥିବେ। ଲୋକମାନେ ଏଠି ଜେବ୍ରା କ୍ରସିଂରେ ରୋଡ଼ ପାର ହେଉଛନ୍ତି। ଏମିତି କିଛି ରହିଛି ଆଜିର ଭ୍ୟୁ। ଆମର ଯେମିତି ବରମୁଣ୍ଡା ବାହାରେ କି ରେଲୱେ ଷ୍ଟେସନ ବାହାରେ ଯେମିତି କାର୍ ଆଉ ଟ୍ୟାକ୍ସି ପାଇଁ ଯେମିତି ବହୁତ ସାରା ଲୋକମାନେ ଡାକିଥାନ୍ତି କଷ୍ଟମରକୁ, ସେମିତି ଏଠି କିଛି କିଛି ଲୋକ ମାନେ ତାଙ୍କର ଦମାସ ଛୋଟ ଟ୍ୟାକ୍ସି ଗାଡ଼ି ବା ସେଇଥିପାଇଁ ଏଠି ଲୋକମାନେ ତାଙ୍କର କଷ୍ଟମର ଖୋଜୁଛନ୍ତି। ଏବେ ଆମେ ବ୍ୟାଙ୍କ ପହଞ୍ଚି ଯାଇଛୁ। ସେ ବ୍ୟାଙ୍କର ନାଁ ହେଉଛି ଆଇପାକୋଲି ବ୍ୟାଙ୍କ, ଦେଖିପାରୁଥିବେ ଏଠି। ତ ଏବେ ଆମେ ବ୍ୟାଙ୍କ ଯିବା, କିଛି ଡଲାର ୱିଡ୍ରଲ୍ କରିବା, ଦେଖିବା କ'ଣ କେମିତି ରହୁଛି ପ୍ରୋସେସ୍, କ'ଣ କେମିତି ସିଷ୍ଟମ୍। ବ୍ୟାଙ୍କର ଏମିତି ଭ୍ୟୁ ଅଛି, ଦେଖିପାରୁଥିବେ ଆପଣ ବ୍ୟାଙ୍କରେ। $300 ଉଠିଯାଇଛି ବ୍ୟାଙ୍କରୁ। ଏବେ ବି ବର୍ଷା କଣ୍ଟିନ୍ୟୁଅସଲି ଚାଲିଛି। ତାପରେ ଏପଟେ ଏଠି ବ୍ୟାଙ୍କରୁ ଏବେ ଡଲାରର କାମ ସରିଯାଇଛି। ଏବେ ଆମେ କାର୍ଡ଼ରୁ ସୋମ୍ ଉଠେଇବା। ସୋମ୍ ହେଉଛି ଉଜବେକିସ୍ତାନର କରେନ୍ସି। ଯେମିତି ଆମ ଇଣ୍ଡିଆନର କରେନ୍ସି ହେଉଛି, ଇଣ୍ଡିଆର କରେନ୍ସି ହେଉଛି ରୁପିଜ୍ ବା ଯାହାକୁ ପଇସା କହୁଛେ, ସେମିତି ଉଜବେକିସ୍ତାନର ସୋମ୍, ଯେଉଁଟାକି ୟାଙ୍କର 1000 ସୋମ୍ ଆମ ଇଣ୍ଡିଆନ୍ ରୁପିଜ୍ରେ 7.25 ବା 7 ଟଙ୍କା 50 ପଇସା। କାହିଁକିନା ୟାଙ୍କର ପଇସାର ଭ୍ୟାଲ୍ୟୁ ଟିକେ କମ୍ ଅଛି। ତ ଦେଖିପାରୁଥିବେ, ଏବେ ଆମେ ପଇସା ଉଠିବାକୁ ଯାଉଛେ।
ଏଠି ହଉନି।
ଏବେ ଆମେ ସୋମ୍ ଉଠେଇବା। ଦେଖିପାରୁଥିବେ, ATM card, Visa card. Language selection କରିବେ। ହଁ, ପିନକୋଡ଼ ଦେଖେଇ ହେବନି, କାରଣ ପ୍ରାଇଭେସି ଅଛି ସରଫର। କେତେ ପଇସା ଉଠେଇବା ଆମେ? 3 ଲକ୍ଷ 50। ମୋ ସ୍କ୍ରିନ୍ରେ ଦେଖିଦିଅ, ମୋ ସ୍କ୍ରିନ୍ରେ ଦେଖିଦିଅ।
ଦେଖାଯାଉନି।
ଷ୍ଟ୍ରଗଲ୍ କରନି। ହଁ, 3,50,000 ସୋମ୍। ଭାରି ଖୁସି ଲାଗୁଛନ୍ତି ସୋମ୍ ଉଠେଇ ପଇସା।
କିବା ପଇସା ଏଇନା ଆସୁଛି। ସୋମ, ଲକ୍ଷ ଲକ୍ଷରେ ସୋମ, କରୋଡ଼ପତି ହବା। ଲକ୍ଷପତି ତ ଅଲରେଡ଼ି ହେଇଯାଇଛି ଅଲରେଡ଼ି। ଦେଖନ୍ତୁ, 3 ଲକ୍ଷ ସୋମ ଆସିଗଲା। ଟିକେ ଶୋ କରିଦିଅ, ଟିକେ ଶୋ କରିଦିଅ।
What? What?
2 ଲକ୍ଷ ଟଙ୍କା ନୋଟ୍ ଭାଇ, 2 ଲକ୍ଷ ନୋଟ୍ ଭାଇ, 2 ଲକ୍ଷ ସୋମ, 2 ଲକ୍ଷ ଭାଇ, ଲକ୍ଷପତି ହେଇଗଲାଣି ଅଲରେଡ଼ି। 2 ଲକ୍ଷ, 3 ଲକ୍ଷ, 50,000, 3 ଲକ୍ଷ 50, ଲକ୍ଷପତି। ଏବେ ଆମେ ବ୍ୟାଙ୍କରୁ ପଇସା ଉଠିଲା ପରେ ଏବେ ଆମେ ଯାଉଛେ ଅପ୍ଟିଭିକ୍ ମାର୍ଟ, ଯେଉଁଠିକି ମୁଁ ଆପଣଙ୍କୁ ଦେଖେଇବି ଉଜବେକିସ୍ତାନରେ କେମିତି କ'ଣ କେମିତି ଜିନିଷର ପ୍ରାଇସିଂ ଅଛି ଆଜ୍ କମ୍ପେୟାର ଟୁ ଇଣ୍ଡିଆ। ଆପଣ ଦେଖି ଜାଣିପାରିବେ ଯେ, କମ୍ପେୟାର କରିପାରିବେ ଯେ ଇଣ୍ଡିଆ ଆଉ ଉଜବେକିସ୍ତାନରେ ବିଭିନ୍ନ ପ୍ରକାର ଜିନିଷର କ'ଣ କ'ଣ ପ୍ରାଇସିଂ ଅଛି। ଚାଲନ୍ତୁ ଯିବା। ଅପ୍ଟିଭିକ୍, ଏବେ ଆମେ ଅପ୍ଟିଭିକ୍ ଭିତରୁ ଯାଉଛେ। ସରି, ତ ବ୍ଲଗ ଏମିତିଆ ପିଲାଙ୍କୁ କ'ଣ କହିବ? ଠିକ୍ ବାଟରେ ମୁଁ ଯାଉଥିଲି, ଠିକ୍ ବାଟରେ ମୁଁ ଯାଉଥିଲି, ଦେଖିଲା ବେଳକୁ ମୋତେ କହୁଛି ଭୁଲ ବାଟରେ। ନିଜେ ଭାବୁଛି ସବୁ ଜାଣିଛି।
You serious?
ଅପ୍ଟିଭିକ୍ ଭିତରେ ଏଇଟା ଦେଖିପାରୁଥିବେ ପିସ୍ ମାର୍କେଟର ଯେମିତି ପ୍ରାଇସ୍ ତ ପୁରା ଆକାଶ ଛୁଆଁ। ଗୋଟେ କିଲୋ କାକୁଡ଼ିର ଦାମ ହେଉଛି 300 ଟଙ୍କା ଏଠି। ଟମାଟୋ ତ ଭାଇ 400 ଟଙ୍କା, କ'ଣ କହିବି ଆଉ। ଦେଖନ୍ତୁ, ଇଏ ପିଲା ଗୋଟେ ପ୍ୟାକେଟ୍ ଫାଡ଼ି ପାରୁନି, ଇଏ ଜୀବନରେ କ'ଣ କରିବ? ଏଠି କହୁଛି ଆଲୁ ଲେଲୋ। ପିଆଜ ଅଛି ଏଠି। ଏଇଟା ଅଛି ନାଲି ପିଆଜ, ଏଇଟା ହେଉଛି ଧଳା ପିଆଜ। ପ୍ରାଇସିଂ ଅଲମୋଷ୍ଟ ସମାନ, 6000 ସୋମ ଅଛି। ରସୁଣର ପ୍ରାଇସ୍ ବହୁତ ଅଧିକ। ଆଇସ୍କ୍ରିମ୍ ଦେଖି ଲୋଭ ସମ୍ଭାଳି ପାରୁନି ସୌରଭ, ଖାଲି ଭଡ଼ାଏ ଖଣ୍ଡେ ଆଇସ୍କ୍ରିମ୍ର ଭିଡ଼ିଓ ଉଠେଇଲାଣି, ଘରେ ଗଲେ ଦେଖିବ ଲୁଚିକି। ଛୋଟବେଳୁ ଭାରି ଆଇସ୍କ୍ରିମ୍ ପ୍ରେମୀ, ଚକୋଲେଟ୍ ପ୍ରେମୀ ନା କ'ଣ ବା କହିବି। ଛୋଟ ପିଲାର ମନ, ବୟସ ଯେତେ ବଢ଼ିଲେ ବି ନିଜକୁ ସମ୍ଭାଳି ପାରୁନି। ଦେଖିପାରୁଥିବେ, ଖାଲି ଭିଡ଼ିଓ ବନେଇ ଚାଲିଛି। ଏଇଟା ହେଉଛି fruit section, different different fruits. ମୁଁ ଆପଣଙ୍କୁ ପ୍ରାଇସିଂ ଦେଖେଇବି। ଦେଖନ୍ତୁ, ନର୍ମାଲ ଆମର ଯେଉଁ ଇଣ୍ଡିଆର ଯେମିତି ଅଙ୍ଗୁର ରହିଗଲା, ଏ ସାଇଜ୍ରେ ବହୁତ ଗୋଟେ ବଡ଼ ପେନ୍ଥାରେ ଅଙ୍ଗୁର ପାଖାପାଖି 1 କିଲୋ ହେବ। ଏହାର ପ୍ରାଇସିଂ ହେଉଛି 90,000, ମାନେ ଅଲମୋଷ୍ଟ 600 ଟଙ୍କା। ନାଇଁ, ଅଙ୍ଗୁର ସେଟା। ଏଇଟା ଦେଖିପାରୁଥିବେ ନାସପାତି, ସେଓ, ଏଇଟା କିୱି। ଅଙ୍ଗୁର ହେଇଗଲା। ଏଇଟା ଦେଖନ୍ତୁ, ବେରିଜ୍, ବ୍ଲାକବେରୀ, ଷ୍ଟ୍ରବେରୀ। ଷ୍ଟ୍ରବେରୀ ଏଠି ଗୋଟେ ବକେଟ୍ର ଦାମ ଅଛି 1,84,900। ଡ୍ରାଗନ୍ ଫ୍ରୁଟ୍ର ପ୍ରାଇସିଂ ଠିକ୍ଠାକ୍ ଅଛି। ଗୋଟେ ଡ୍ରାଗନ୍ ଫ୍ରୁଟ୍ର ଦାମ ଅଛି 34,900। ଏଠି ଲାଇଭ୍ ବ୍ରେଡ଼୍ ବନା ହେଉଛି, ଦେଖିପାରୁଥିବେ। ଡିଫରେଣ୍ଟ ଡିଫରେଣ୍ଟ ବଡ଼ ବଡ଼ ବ୍ରେଡ଼୍। ଉଜବେକିସ୍ତାନ ଲୋକମାନେ ବହୁତ ପସନ୍ଦ କରନ୍ତି ବ୍ରେଡ଼୍ ଖାଇବା ପାଇଁ। ବହୁତ ବଡ଼ ବଡ଼ ବ୍ରେଡ଼୍, ଲମ୍ବା ଲମ୍ବା ଥାକ। ସେମାନେ ଭାତ ଠାରୁ ବେଶୀ ବ୍ରେଡ଼୍ ଖାଆନ୍ତି, କାରଣ ଭାତ ଖାଆନ୍ତିନି ଏଠି। ଆଉ ଡିଫରେଣ୍ଟ ଡିଫରେଣ୍ଟ ସୁଇଟ୍ସ ବ୍ରେଡ଼୍ ଟାଇପ୍ର ଦେଖିପାରୁଥିବେ। ଦୁବାଇର ବାକଲାବା କେକ୍ ଟାଇପ୍ର, ସୁନ୍ଦର ସୁନ୍ଦର ଚକୋଲେଟ୍ କେକ୍, ପୁରା ଭରପୁର କେକ୍, ମିଠା ପ୍ରେମୀ ଲୋକଙ୍କ ପାଇଁ। ଚକୋଲେଟ୍ର କାଉଣ୍ଟର, ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡର। ଡ୍ରିଙ୍କ ସେକ୍ସନ୍, ଡ୍ରିଙ୍କ ସେକ୍ସନରେ ଦେଖିପାରୁଥିବେ ଏଠି ଇଣ୍ଡିଆନ୍ ବ୍ରାଣ୍ଡ ଅଛି ଫାଣ୍ଟା, ତାପରେ ପେପ୍ସି ଦେଖିପାରୁଥିବେ, Coca Cola, energy drink, Sprite. ସ୍ପ୍ରାଇଟ୍ର ଦାମ ହେଉଛି 13,900, ମାନେ ଅଲମୋଷ୍ଟ ଗୋଟେ କ୍ୟାନ୍ର ଦାମ ଯେଉଁଟା ଇଣ୍ଡିଆରେ 50 ଟଙ୍କା, ଏଠି ହେଉଛି 150 ଟଙ୍କା। ଚକୋଲେଟ୍ର ଗନ୍ତାଘର, ଯୁଆଡ଼େ ଦେଖ ଖାଲି chocolate, chocolate, different different chocolate.
ପ୍ରାଇସିଂ ବି ଠିକ୍ଠାକ୍ ଅଛି। ଲଟି ଚକୋ ପାଇର ମିନି ଭର୍ଜନ। କାହାକୁ ଦରକାର ଚକୋଲେଟ୍, କମେଣ୍ଟ କରିଦେବେ। Notebook section, different different notebook, diary ଉଜବେକିସ୍ତାନର। Sparkling water, Fiji brand, price ଦାମ ହେଉଛି 30,000 ସୋମ୍। ଦେଖିପାରୁଥିବେ ଜାପାନିଜ୍ ସୁସି ଡିଫରେଣ୍ଟ ଡିଫରେଣ୍ଟ ପ୍ୟାକେଟ୍ରେ। ଏହାର ପ୍ରାଇସିଂ ହେଉଛି ଲକ୍ଷେ ସୋମ୍ ଅଲମୋଷ୍ଟ, ମାନେ ପାଖାପାଖି 700 ଟଙ୍କା। Section dedicated to Japan. ଏଇ ଆପଲ୍ କୁକିଜ୍ର ପ୍ରାଇସିଂ ହେଉଛି 44,900, ମାନେ ଅଲମୋଷ୍ଟ ₹280 ଇଣ୍ଡିଆନ୍ ପ୍ରାଇସ୍ରେ। ତାପରେ ଡିଫରେଣ୍ଟ ଡିଫରେଣ୍ଟ ଚକୋଲେଟ୍। ଇଏ ମେନଲି ସବୁ ରସିଆନ୍ ପ୍ରଡ଼କ୍ଟ, ଯେଉଁଟାକି ହେଉଛି ଅଲିଭ୍ ଅଏଲ୍ର ସେକ୍ସନ୍, ଯେଉଁଟାକି ଇଣ୍ଡିଆରେ ବହୁତ ଏକ୍ସପେନ୍ସିଭ୍ ଅଲିଭ୍ ଅଏଲ୍। କିନ୍ତୁ ଏଠି ଗୋଟେ ଜିନିଷ ଭଲ କ'ଣ ନା ଏଠି ପିଓରେଷ୍ଟ ଅଲିଭ୍ ଅଏଲ୍ ମିଳେ। ରଷିଆ, ଉଜବେକିସ୍ତାନ ଆଉ different different Central Asia country ମାନଙ୍କରେ ଏମାନେ ପିଓରେଷ୍ଟ ବା ପିଓର ଫର୍ମ ବାଲା ଅଲିଭ୍ ଅଏଲ୍, ମାନେ କିଛି ଫେକ୍ ନାହିଁ ବା ଭେଜାଲ ନଥାଏ ଏଥିରେ। ୟାର ପ୍ରାଇସିଂ ହେଉଛି 2,19,900, ମାନେ ଅଲମୋଷ୍ଟ 1500 ଟଙ୍କା। ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡର ଅଲିଭ୍ ଅଏଲ୍ ଦେଖିପାରୁଥିବେ ଆପଣ। ଇଣ୍ଡିଆରେ ଆଚାର ଖାଉଛେ, ସେମିତି ଏଠି ଡିଫରେଣ୍ଟ ଡିଫରେଣ୍ଟ ଫଳ କହିପାରିବା, ପନିପରିବାରେ ପାଇଁ ସେମାନେ ଆଚାର ବନାନ୍ତି। ଯେମିତି ଏଇଟା ଦେଖିପାରୁଥିବେ ଆପଣ, ଏଇଟା ହେଉଛି ଗାଜର, ବନ୍ଧାକୋବି ଆଉ କାକୁଡ଼ିର ଆଚାର। ଏହାର ପ୍ରାଇସିଂ ଅଛି 48,900, ଅଲମୋଷ୍ଟ 350 ଟଙ୍କା। ଏଠି ଦେଖିପାରୁଥିବେ ଛୋଟ ଛୋଟ ଟମାଟର ଆଚାର ବି ଅଛି ଏଠି। ତା ସାଙ୍ଗରେ ଏଇଟା ଦେଖିପାରୁଥିବେ ବଟନ୍ ଛତୁ, ବଟନ୍ ଛତୁର ବି ଆଚାର ବନେଇଛନ୍ତି, ପାଳ ଛତୁର ବି ଆଚାର ବନେଇଛନ୍ତି। ଟୋଟାଲି ଏଇଟା ଆଚାର ସେକ୍ସନ୍ ଅଛି ଏମିତି। ଏଇଟା ଚିଙ୍ଗୁଡ଼ିର ଫ୍ରୋଜେନ୍ ବାଲା। ଇଏ ଡିଫରେଣ୍ଟ ଡିଫରେଣ୍ଟ ମାଛ ଦେଖିପାରୁଥିବେ, କାରଣ ଉଜବେକିସ୍ତାନରେ ୟାଙ୍କର ଏଠି ନଦୀ ଆଉ କିଏ ସମୁଦ୍ର ନାହିଁ ନା, ସେଥିପାଇଁ ଏମାନେ କ'ଣ କରନ୍ତି ନା ରଷିଆରୁ ଫ୍ରୋଜେନ୍ ମାଛ ଟ୍ରାନ୍ସପୋର୍ଟ କରନ୍ତି ପ୍ୟାକେଟ୍ ପ୍ୟାକେଟ୍ରେ। ଡିଫରେଣ୍ଟ ଡିଫରେଣ୍ଟ ମାଛ, ଡିଫରେଣ୍ଟ ଡିଫରେଣ୍ଟ ଚିକେନ୍ ଏମାନେ ଏଠି ଟ୍ରାନ୍ସପୋର୍ଟ କରିଥାନ୍ତି। ସେଥିପାଇଁ ଏତେ କ୍ୱାଲିଟି ଭଲ ନଥାଏ, ତଥାପି ଇଣ୍ଡିଆନ୍ ପିଲା ହିସାବରେ, ଓଡ଼ିଶା ପିଲା ହିସାବରେ ମାଛ ଖାଇବାକୁ ଭଲ ଲାଗେ, ସେଥିପାଇଁ ଟିକେ ଟିକେ ବେଳେବେଳେ ମାଛ ଖାଇଦେଉ। ଚୁଙ୍ଗୁଡ଼ିର ଦାମ ହେଉଛି ଏଠି 1,60,000, ମାନେ ପାଖାପାଖି ଏଠି 1500 ଟଙ୍କା। ଯେଉଁଥିରେ ଯେଉଁଠି ଓଡ଼ିଶାରେ 200ରେ 200 ଟଙ୍କାରେ କିଲେ ଚିଙ୍ଗୁଡ଼ି ମିଳେ, ଏଠି 1500 ଟଙ୍କାରେ 200 ଗ୍ରାମ ଚିଙ୍ଗୁଡ଼ି। ସେଣ୍ଟ୍ରାଲ ଏସିଆ ମେନଲି ଥଣ୍ଡା ଏରିଆ, ଯେମିତିକି ଆମ ଇଣ୍ଡିଆରେ କାଶ୍ମୀର ବଗେରା ରହିଗଲା। ସେଇଟା ସମସ୍ତ ସବୁ ଏରିଆ ଫେମସ୍ କ'ଣ ପାଇଁ ନା ଡ୍ରାଏ ଫ୍ରୁଟ୍ସ ପାଇଁ। ଆଉ ଏଠାରେ ବି ଉଜବେକିସ୍ତାନରେ ବି ବହୁତ ସାରା ଲୋକ ଡ୍ରାଏ ଫ୍ରୁଟ୍କୁ ପସନ୍ଦ କରନ୍ତି। ଦେଖିପାରୁଥିବେ different different dry fruit, different different ଭେରାଇଟିସ୍ର ବାଦାମ ଦେଖିପାରୁଥିବେ ଏଠି। ତାପରେ ଏଠି ପେସ୍ତା ବାଦାମ ଦେଖିପାରୁଥିବେ। ଏ ଡିଫରେଣ୍ଟ ଟାଇପ୍ର ନଟ୍ସର ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭର୍ ଅଛି। ଆପଣ ଏଠି ଟେଷ୍ଟ କରିକି ବି ନେଇପାରିବେ।
Agar bugun sizning tug'ilgan kuningiz bo'lsa, barcha mahsulotlarimizga 2% chegirma taqdim qilamiz.
Different ଖୋଲା ସିଷ୍ଟମ୍ ବି ଅଛି, ପ୍ୟାକେଟ୍ ସିଷ୍ଟମ୍ ବି ଅଛି। ପିସ୍ତା ବାଦାମର ଏଠି ଗୋଟେ କିଲୋକୁ ଅଛି 1,50,000 ସୋମ୍, ମାନେ ଅଲମୋଷ୍ଟ 1000 ଟଙ୍କା। ବାଦାମ ଅଛି କିଲୋକୁ 300 ଟଙ୍କା, ଦେଖିପାରୁଥିବେ। ପ୍ୟାକେଟ୍ ସିଷ୍ଟମ୍ ବି ଏମିତି। ତା ସାଙ୍ଗେ ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭରର ଚକୋଲେଟ୍, ଯେଉଁଟାକି strawberry chocolate, different different fruit jelly. ଦୁଇ ଚାରିଟା ଲୁଚେଇ ଖାଇଦେବା, ଇଏ ତ ଦେଖୁନାହାନ୍ତି। ଏଇଟା ହେଉଛି ଭେଜିଟେବଲ୍ ସେକ୍ସନ୍। କ୍ୟାପ୍ସିକମ୍ ର ଡିଫରେଣ୍ଟ ଡିଫରେଣ୍ଟ କଲର୍ ବାଲା capsicum, yellow capsicum, green capsicum, red capsicum. ଏଇଟା ଦେଖିପାରୁଥିବେ ବାଇଗଣ ବହୁତ ହି ଏକ୍ସପେନ୍ସିଭ୍। ଇଣ୍ଡିଆରେ ଧନିଆ ପତ୍ର ମାଗଣାରେ ଦେଇଦିଅନ୍ତି, କିନ୍ତୁ ଏଠି ଧନିଆ ପତ୍ରର ଗୋଟେ ବିଡ଼ାର ଦାମ ହେଉଛି 30 ଟଙ୍କା। ବ୍ରକୋଲିର ଦାମ ହେଉଛି 20,990। ଫୁଲକୋବି, ବନ୍ଧାକୋବି। ଏବେ ସପିଂ ସରିଯାଇଛି, ଦେଖିପାରୁଥିବେ। ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଆଣିଲା ପରେ ପ୍ରାଇସିଂ ଆମର ଲାଷ୍ଟକୁ ହେଇଛି 75,856 ସୋମ୍, ଲଗଭଗ ପାଖାପାଖି 600 ଟଙ୍କାର ସପିଂ କରିଦେଇଛୁ। ଛୋଟ ପିଲାଙ୍କ ପାଇଁ ସେକ୍ସନ୍ ଡିଫରେଣ୍ଟ ଡିଫରେଣ୍ଟ, ତାପରେ ମୋବାଇଲ ସେକ୍ସନ୍ ବି ଅଛି, ମୋବାଇଲ କଭର। ବର୍ଷାରେ ଓଦା ହେଇ ସପିଂ ସାରି ଏବେ ଯାଉଛୁ ଆମେ ହଷ୍ଟେଲକୁ। ବହୁତ କଷ୍ଟରେ କି ଷ୍ଟ୍ରଗଲ୍ କରି, ଦେଖିପାରୁଥିବେ ଆପଣ ମାନେ କେତେ କଷ୍ଟରେ ଆପଣମାନେ ସବୁ ଭିଡ଼ିଓ ବନେଇକି ଦେଖେଇଛି। ଆଶା କରୁଛି ଯଦି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।